ପଡ଼ି ରହିଛି ଚିର୍ମା ବିଜୁ ସେତୁ। କୋରାପୁଟ ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଗୁମୁଡ଼ା ବିଜୁ ସେତୁ ଦୀର୍ଘ 6 ବର୍ଷ ହେଲା ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ନଦୀର ଗୋଟିଏ ପଟେ କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକ ଥିବାବେଳେ ଆର ପଟରେ ନବରଙ୍ଗପୁର ଜିଲ୍ଲାର କୋଷଗୁମୁଡ଼ା ବ୍ଲକ ରହିଛି। ଉଭୟ ଜିଲ୍ଲାର ପ୍ରାୟ 100 ଖଣ୍ଡ ଗ୍ରାମର ଲୋକେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। କହିବାକୁ ଗଲେ ଶିକ୍ଷାରୁ, ସ୍ୱାସ୍ଥ୍ୟରୁ, ବାଣିଜ୍ୟରୁ ଓ ଅନ୍ୟାନ୍ୟ ମୌଳିକ ସୁବିଧା ପାଇଁ କୋଟପାଡ଼ ଉପରେ ନିର୍ଭର କରିଥାନ୍ତି। କୋଟପାଡ଼ ଗୁମୁଡ଼ା ପଞ୍ଚାୟତର ବହୁ ଚାଷ ଜମି ରହିଛି ଇନ୍ଦ୍ରାବତୀ ନଦୀ ଆରପାରି ନବରଙ୍ଗପୁର ଜିଲ୍ଲାର ଚିର୍ମା ଅଞ୍ଚଳରେ। ହେଲେ ବାଧକ ସାଜୁଛି ଅଧା ପନ୍ତରିଆ ହୋଇଥିବା ଚିର୍ମା ବିଜୁ ସେତୁ। ଜନତାଙ୍କର ସମସ୍ୟା ଲାଘବ କରିବା ପାଇଁ ତତ୍କାଳୀନ ପରିବହନ ମନ୍ତ୍ରୀ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ମନୋହର ରନ୍ଧାରୀ ଓ ନବରଙ୍ଗପୁର ସାଂସଦ ଶ୍ରୀ ବଳଭଦ୍ର ମାଝୀ ଇନ୍ଦ୍ରାବତୀ ନଦୀ ଗୁମୁଡ଼ାଠାରେ ବିଜୁ ସେତୁ ପାଇଁ 2015 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରି ଫଳକର ଉନ୍ମୋଚନ କଲେ ସତ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ତିନି ତିନି ଜଣ ଶାସକ ଦଳର ପ୍ରଭାବଶାଳୀ ନେତା ଓ ମନ୍ତ୍ରୀ ଥିଲେ ମଧ୍ୟ ସେତୁଟି ଏ ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ଏଣେ ଦୁଇ ଦୁଇ ଥର ବଦଳା ଯାଇସାରିଲାଣି ଠିକାଦାର।
ଆଜ୍ଞା।
ମୋର ନାଁ ହେଉଛି ସୋନାରୁ ପୂଜାରୀ। ମୋର ଗାଁ ହେଉଛି ଗୁମୁଡ଼ା ପାଖର କୁସୁମୀ। ମୁଁ ଗୁମୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ଆଉ ଆମର ଗୁମୁଡ଼ା ଆଉ ଚିର୍ମା ଘାଟର ପ୍ରାୟ 5ରୁ 6 ବର୍ଷ ହେଇଗଲା, ଠିକାଦାର ବଦଲୁଛନ୍ତି, ବାର ବାର କାମ ଟିକେ ଟିକେ ଆରମ୍ଭ କରିଦେଉଛନ୍ତି, କିନ୍ତୁ ଆଉ ଅଳ୍ପ କିଛି ମାସେ କି ଦେଢ଼ ମାସ ଭିତରେ ଆରମ୍ଭ କରିଦେବେ, ପୁଣି ଛାଡ଼ି ଦେଇକରି ପଳାଇବେ। ଆଉ ଆମର ସିବାଟେ 20ରୁ 25 ଖଣ୍ଡ ଗାଁ ରହିଯାଇଛି। ଚିର୍ମା ଟୁ ସିବାଟେ ପୂଜାରୀଗୁଡ଼ା, ପଇତଗୁଡ଼ା, କରଚାମାଳ, ସିବାଟେ ବେଶୀ ଗୁଡ଼ିକ ଗାଁ ତାଙ୍କ ଆମର କୋଟପାଡ଼ି ପାଖେ ତ କାରବାର ବେଶୀ ହେଉଛି, କିନ୍ତୁ ଆସିବା ଯିବାର ଅସୁବିଧା ହେଉଛି। ଇଏ ଯେଉଁ ଆଉ ଏ ସିନ୍ଧୁଟା ଯେଉଁ ବେଗି ଟିକେ ହେଇଗଲେ, ଗଭର୍ଣ୍ଣମେଣ୍ଟ ତାକୁ ଯେଉଁ କଣ୍ଟ୍ରାକ୍ଟକୁ ପଦକ୍ଷେପ ନେଇକରି ତାକୁ ଟିକେ ପ୍ରେସର ପକାଇକରି କାମଟା ତୁରନ୍ତ ଆରମ୍ଭ କରାଇଲେ ଲୋକ ସୁଯୋଗ ସୁବିଧା ପାଇଥାନ୍ତେ, ଯିବା ଆସିବାର ଗମନାଗମନ ମଧ୍ୟ ସୁବିଧା ହେଇଥାନ୍ତା। ଆଉ ଆମର 100ରୁ 200 ଏକର ଜମି, ଗୁମୁଡ଼ାର ଜମି ସେ ପ୍ରକାର ରହିଯାଇଛି। ଚାଷ କରବାର ମଧ୍ୟ ଆମର ଅସୁବିଧା ହେଉଛି ଆଉ ଚାଷୀମାନେ ଯିବା ଆସିବାର ବହୁତ ଦୁଃଖ କଷ୍ଟ ଭୋଗୁଛନ୍ତି ଆଜ୍ଞା।
ଆପଣ ସରକାର କ'ଣ କହିବେ ଆଜ୍ଞା? ଆଉ ସରକାର ଆପଣଙ୍କ କହିପାରିବେ କି ଏଇଟା ସରକାରଙ୍କର ଗୋଟେ ମନୋବଳ ନାହିଁ ଯେ ଏଇ ଗୋଟେ ବିଜୁ ସେତୁ ଅଧାରୁ 6 ବର୍ଷ ପଡ଼ିଛି? ଆପଣ କ'ଣ ସରକାର କ'ଣ ଦାବି କ'ଣ ଜଣାଇବେ ଆଜ୍ଞା?
ସରକାରକୁ ଆକା ଆମେ ଦାବି ଜଣାଇ ପାରିବା, ସରକାର ଯାହା ପଦକ୍ଷେପ ନେବେ। ସରକାର ପଦକ୍ଷେପ ନେଲେ କି କାର୍ଯ୍ୟକାରୀ ସିନ୍ଧୁଟା ତିଆରି ହେବ, ଲୋକ ଯିବା ଆସିବା କରିପାରିବେ। ଆଉ ସରକାରକୁ ନ ଜଣାଇଲେ ଆମର ଦୁଃଖ ସୁଖ କିଏ ବୁଝିବ ସାର୍? ସରକାର ତ ଆମର ଆଣି ଲାଭ ଦୁଃଖ ସୁଖ ଅଭାବ ଅନାଟନ ତାଙ୍କେ ତ ବୁଝିବେ।
ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ହେଉଛି ନୀଳକଣ୍ଠ ପୂଜାରୀ, ପୂର୍ବତନ ଅଧ୍ୟକ୍ଷ, କୋଟପାଡ଼ ବ୍ଲକ।
ଯେଉଁ ଆମେ ବିଜୁ ସେତୁ ଯୋଜନା 2016ରୁ ଆପଣଙ୍କର ଏରିଆରେ 2016ରୁ ଅଟକି ରହିଛି ବିଜୁ ସେତୁ ଯୋଜନା, ଏ ବିଷୟରେ ଆପଣ କ'ଣ କହିବେ ଆଜ୍ଞା?
ଏ ବିଷୟରେ ଆମର ଠେକାଦାର ବାରମ୍ବାର ବଦଳୁଛନ୍ତି, ତେଣୁକରି ପ୍ରଶାସନ ହିଁ ଦାୟୀ ରହିଛି। ତେଣୁକରି ତଳ କର୍ମଚାରୀ କି ଉପର କର୍ମଚାରୀ ଦ୍ୱାରା ହିଁ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ସରକାରକୁ ଆପଣ କ'ଣ ଦାବି ଜଣାଇବେ ଆଗାମୀ ଦିନରେ? ଏ ବିଷୟରେ ଆପଣ ସରକାର ପାଖରେ କ'ଣ ଦାବି ଚାହୁଁଛନ୍ତି, କ'ଣ?
ଆଗାମୀ ଦିନରେ ଆମେ ଦାବି ଜଣାଉଛୁ ଯେ ଯଦି ବର୍ତ୍ତମାନ ଏ ବର୍ଷ ବ୍ରିଜଟା କମ୍ପ୍ଲିଟ୍ ନ ହୁଏ, ଆଗାମୀ ଦିନରେ ଅନଶନ କିମ୍ବା ଷ୍ଟ୍ରାଇକ୍ରେ ବସିବୁ ବୋଲିକିରି ଆମର ଦୁଇଟା ପଞ୍ଚାୟତର ଲୋକ ଆଲୋଚନା କରିଛୁ।
ଦେଖନ୍ତୁ, ଏଇ ରାସ୍ତାରେ ଦେଇ ଶିକ୍ଷା କହିବେ କି ସ୍କୁଲରେ ଯାଉଛନ୍ତି ପିଲା କି ହସ୍ପିଟାଲ ଯାଉଛନ୍ତି ଲୋକ, ସେଇ ନବରଙ୍ଗପୁର ଲୋକ ବି ଡିପେଣ୍ଡ ଅଛନ୍ତି, କୋଟପାଡ଼ ଲୋକ ବି ଡିପେଣ୍ଡ ଅଛନ୍ତି। ଏ ବିଷୟରେ କ'ଣ କହିବେ? ଲୋକ କେମିତି ଯାତାୟାତ କରୁଛନ୍ତି? ଲୋକଙ୍କ ଜୀବନ ପ୍ରତି ବିପଦ ରହୁଛି, ଏ ବିଷୟରେ କ'ଣ କହିବେ?
ଲୋକଙ୍କର ବର୍ତ୍ତମାନ ତ ବନ୍ୟା ଆସିନାହିଁ। ବନ୍ୟା ହେଲେ ଲୋକଙ୍କର ବହୁତ ଅସୁବିଧା ହେଉଛି। ତେଣୁକରି ଏ ଡଙ୍ଗା ମାଧ୍ୟମରେ କେତେବେଳେ ବୁଡ଼ିଯିବ, କେତେବେଳେ ପ୍ରାଣହାନି ହେଇଯିବ ବୋଲିକରି ବହୁତ ଆଶଙ୍କା ଅଛି। ମେଡ଼ିକାଲ କିମ୍ବା ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ତେଣୁକରି ଯଥାଶୀଘ୍ର ଏଇ ବ୍ରିଜ୍ ନିର୍ମାଣ କଲେ ଆମର ଦୁଇଟା ଯାକ ପଞ୍ଚାୟତର ଦୁଇଟା ଯାକ ବ୍ଲକ ଲୋକ ଉପକୃତ ହେବେ।
ଅନ୍ୟପକ୍ଷେ ଗ୍ରୀଷ୍ମ ଦିନରେ କେମିତି କରି ମଧ୍ୟ ଲୋକେ ଭଙ୍ଗା ଦଦରା ଡଙ୍ଗା ସାହାଯ୍ୟରେ ଛୋଟ ଛୁଆଙ୍କ ସହ ଜୀବନକୁ ବାଜି ଲଗାଇ ବିପଦଗାମୀ ନଦୀ ପାର ହୋଇଥାନ୍ତି। କିନ୍ତୁ ବର୍ଷା ଋତୁ ଆସିଲେ ବିଡ଼ମ୍ବନା କହିଲେ ନ ସରେ। ନଦୀ ମୁହାଣ ଛୁଇଁବା ପରେ ପରିସ୍ଥିତି ଜଟିଳ ହୋଇଯାଏ। ଭଙ୍ଗା ଅଞ୍ଚଳ ସରକାରୀ ଡଙ୍ଗା ଓ ବେସରକାରୀ ଛୋଟିଆ ଦେଶୀ ଡଙ୍ଗା ଛଡ଼ା ଅନ୍ୟ କୌଣସି ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଜରୁରୀ ପରିସ୍ଥିତିରେ ଲୋକେ ନଦୀ ପାର ହୋଇଥାନ୍ତି। ଶାସକ ଦଳର ନେତା ଥାଇ ମଧ୍ୟ କ'ଣ ପାଇଁ ପୋଲଟି ନିର୍ମାଣ ଶେଷ ହୋଇପାରୁନି, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଥିରେ କ'ଣ କୌଣସି ରାଜନୀତି ନା କୌଣସି ରହସ୍ୟ ରହିଛି?
ତାହା ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଯଦି ସେତୁ ଶୀଘ୍ର ସମ୍ପୂର୍ଣ୍ଣ ନ ହୁଏ, ତାହେଲେ ଶାସକ ଦଳକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ରହିଲା କି ବାକି ଶାସକ ବିଜୁ ସେତୁ କେବେ ସମ୍ପୂର୍ଣ୍ଣ କରି ଆଗତ ନିର୍ବାଚନରେ ନିଜ ପାଇଁ ମୋହର ଲଗାଉଛି ନା ଜନତାଙ୍କ ଆକ୍ରୋଶର ଶିକାର ହେଉଛନ୍ତି। କୋଟପାଡ଼ରୁ ବୀର କିଶୋର ଶର୍ମାଙ୍କ report, Odia TV live news.